ଅକ୍ଟୋବର 13ରେ ନିଲାମ ହେବ ବଡ଼ମ୍ବା ଚିନିକଳ। ପ୍ରତିବାଦରେ ବିଜେପିର ଜନ ଆକ୍ରୋଶ ସମାବେଶ। ବଡ଼ମ୍ବା ଚିନିକଳ ନିଲାମ ପ୍ରତିବାଦରେ ବିଜେପିର ବିଶାଳ ଜନ ଆକ୍ରୋଶ ସମାବେଶ। ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ ଏବଂ କଟକ ଜିଲ୍ଲା ବିଜେପି ସଭାପତି ପ୍ରକାଶ ଚନ୍ଦ୍ର ବେହେରାଙ୍କ ସମେତ ବହୁ ବରିଷ୍ଠ ନେତା ସମାବେଶରେ ଯୋଗଦେବା ସହ ସରକାରଙ୍କ ଉଦାସୀନତା ବିରୋଧରେ ବର୍ଷିଛନ୍ତି। ବଡ଼ମ୍ବା କୋଲେଶ୍ୱର ଶିବ ମନ୍ଦିର ସୁନାପାଳଠାରୁ ବଡ଼ମ୍ବା କଚେରୀ ପଡ଼ିଆ ପର୍ଯ୍ୟନ୍ତ ପଦଯାତ୍ରାରେ ଆସିବା ପରେ ସମାବେଶ କରିଛି ବିଜେପି। ପୁନରୁଦ୍ଧାର ଦାବି କରି ବଡ଼ମ୍ବା ତହସିଲ ଆଗରେ 2 ମାସ ଧରି ଧାରଣାରେ ବସିଥିବା ବେଳେ ସରକାର କୌଣସି ପଦକ୍ଷେପ ନ ନେବାରୁ ଜନ ଆକ୍ରୋଶ ସମାବେଶ କରିଛି ଦଳ।
ଏ ଶିଳ୍ପକୁ ବିକିବା ଅର୍ଥ ସରକାର ନିଶ୍ଚିତ ଭାବରେ ଗୋଟେ ଦେବାଳିଆ ନିଜ ପରିସ୍ଥିତି, ଚାଷୀ ବିରୋଧୀ ସରକାର ବୋଲି କହିଲେ ଅତ୍ୟୁକ୍ତି ହେବନି। ଚିନି କଳ ଗୋଟେ ଭ୍ୟାଲୁ ଏଡିସନ୍, ଚାଷର ଯଦି 2 ପଇସା ଅଧିକା ହେବ କ୍ୟାସ୍ କ୍ରପ୍ର ହେବ। ଆଖୁ ଗୋଟେ କ୍ୟାସ୍ କ୍ରପ୍ ଭିତରେ ଯାଉଛି, ଯେଉଁଥିରେ ନଗଦ ପଇସା ମିଳିବ, ଚାଷୀ 2 ପଇସା ପାଇବ। ଚିନି କଳ ଥିଲେ ଭ୍ୟାଲୁ ଏଡିସନ୍ ହେଲେ ଅଧିକ ପଇସା ପାଇଥାନ୍ତା। ସେ ଗୁଡ଼ କରିକି ପଠେଇବ ଆନ୍ଧ୍ରକୁ, ଯେତିକି ପାଇବ ତାଠୁ ଅଧିକ ପଇସା ପାଇଥାନ୍ତା। ଏଇଟା ଗୋଟେ ଭୁଲ ନିଷ୍ପତ୍ତି। ସରକାର ଏଭଳି ନିଷ୍ପତ୍ତିରୁ ନିବୃତ୍ତ ରହନ୍ତୁ।
ସରକାରୀ ଉଦାସୀନତା ଆର ପ୍ରତିଫଳନ ଆପଣମାନେ ଆଜି ଦେଖିପାରୁଥିବେ। ଏଠି ବିଜୟ ଦଳବେହେରାଙ୍କ ନେତୃତ୍ୱକୁ ସମର୍ଥନ କରି ହଜାର ହଜାର ସଂଖ୍ୟାରେ ଆମର ଦଳୀୟ କର୍ମକର୍ତ୍ତା ଏବଂ ସାଧାରଣ ଲୋକମାନେ ଏବଂ ଯେଉଁମାନେ ଏହି ଅଞ୍ଚଳର ଅଧିବାସୀମାନେ ଅଛନ୍ତି, ଯେ ବଡ଼ମ୍ବା ନିର୍ବାଚନ ମଣ୍ଡଳୀ ଯେଉଁ ଦୁର୍ନୀତି ହେଇଛି, ଯେଉଁ ଭ୍ରଷ୍ଟାଚାର ହେଇଛି ଏବଂ ଆଜିର ଯେଉଁ ଇସ୍ୟୁ ଏଠି ବଡ଼ମ୍ବା ଚିନି କଳକୁ ନେଇ ଯେଉଁ ଇସ୍ୟୁ ହୋଇଛି, ତାକୁ ସ୍ୱତଃସ୍ଫୂର୍ତ୍ତ ଭାବେ ଜନସାଧାରଣଙ୍କର ସମର୍ଥନ ରହିଛି ଏବଂ ଆକୁ ଇଏକୁ ନିଲାମ ହେବା ପଛରେ ଆକୁ ବିକ୍ରି କରିବା ଉଦ୍ଦେଶ୍ୟ ଯେଉଁ ରହିଛି, ଆ ଦେହରେ ସିଧା ସିଧା ଭାବରେ ବିଧାୟକଙ୍କର ସମ୍ମତି ରହିଛି, ସରକାରଙ୍କ ସମ୍ମତି ରହିଛି।
40 ବର୍ଷ ତଳେ ହଜାର ହଜାର ଚାଷୀଙ୍କ ଆଶା ଭରସାକୁ ନେଇ ଗଢ଼ି ଉଠିଥିଲା ବଡ଼ମ୍ବା ଚିନିକଳ। ଅବିଭକ୍ତ କଟକ ଜିଲ୍ଲାରେ କୃଷିଭିତ୍ତିକ ଶିଳ୍ପ ଭାବେ କମ୍ ଦିନ ମଧ୍ୟରେ ବେଶ୍ ପ୍ରତିଷ୍ଠା ଲାଭ କରିଥିଲା। କିନ୍ତୁ ସରକାରଙ୍କ ଉଦାସୀନତା ଯୋଗୁଁ ଏବେ ଏହି ଚିନିକଳ ଅକ୍ଟୋବର 13 ତାରିଖରେ ନିଲାମ ହେବାକୁ ଯାଉଛି। ଆଉ ଏହାକୁ ନେଇ ଚାଷୀ ଅସନ୍ତୋଷ ତେଜୁଥିବା ବେଳେ ଚିନିକଳର ପୁନରୁଦ୍ଧାର ପାଇଁ ଦାବି କରୁଛି ବିଜେପି। ଏପଟେ ସରକାରଙ୍କ ଉଦାସୀନତା ଅଭିଯୋଗକୁ ଖଣ୍ଡନ କରିଛନ୍ତି ବିଧାୟକ ଦେବୀପ୍ରସାଦ ମିଶ୍ର।
ଏଇଟା ହେଉଛି ମିଥ୍ୟା ଆରୋପ, ସମସ୍ତେ ଜାଣିଛନ୍ତି ଭଲକିରି। ସେଇ ବିଜେପି 17 ମସିହାରେ ଆହ୍ୱାନ ଦେଇଥିଲା, 2017 ମସିହାରେ ପଞ୍ଚାୟତ ଆଉ ଜିଲ୍ଲା ପରିଷଦ ନିର୍ବାଚନ ଆଗରୁ ସେମାନେ ଆହ୍ୱାନ ଦେଇଥିଲେ ଜନସାଧାରଣଙ୍କୁ ଯେ ବଡ଼ମ୍ବା ଚିନିକଳ ଆମକୁ ଭୋଟ ଦିଅ, ଆମେ ଖୋଲିବୁ। 17 ମସିହାରୁ ଆଜି କେତେ ମସିହା ହେଲାଣି, ବର୍ଷେ ଭିତରେ ଆମେ ଖୋଲିବୁ। ସେତେବେଳେ 7ଟା ଜିଲ୍ଲା ପରିଷଦରୁ 6ଟା ଜିଲ୍ଲା ପରିଷଦ ବିଜେପି ଜିତିଥିଲା, ଜନସାଧାରଣ ତାକୁ ବିଶ୍ୱାସ କରିଥିଲେ। ପୂର୍ବ ସରକାର ଜାନକୀ ବଲ୍ଲଭ ପଟ୍ଟନାୟକଙ୍କ ବେଳରେ ଥିବା ସରକାର ସେତେବେଳେ ଏମ୍ଓୟୁ ଯେଉଁ ୱାର୍ଲଡ ବ୍ୟାଙ୍କର ହେଇଥିଲା, ସେଥିରେ 2003ରେ ତାକୁ ପ୍ରାଇଭେଟକୁ ଦେବା ପାଇଁ ନିଷ୍ପତ୍ତି ସରକାରୀ ନେଇଥିଲେ। ସରକାର ହେଉଛି ଗୋଟେ କଣ୍ଟିନ୍ୟୁଏସନ୍ ପ୍ରୋସେସ୍। ତେଣୁ ଦ୍ୱିତୀୟ ପର୍ଯ୍ୟାୟରେ ଯେତେବେଳେ ଡିସଇନଭେଷ୍ଟମେଣ୍ଟ ହେଲା, ତାକୁ ଗଲା, ତାକୁ ଯେଉଁ କମ୍ପାନୀ ନେଲା ବାଲାଜୀ, ସେ ଗଭର୍ଣ୍ଣମେଣ୍ଟ ପ୍ରୋସେସରେ ନେଲା, ତାର ପ୍ରକ୍ରିୟାରେ, ସେଥିରେ ତ ଦେବୀ ମିଶ୍ର ହସ୍ତକ୍ଷେପ କରୁନି।
ଦୀର୍ଘଦିନ ଧରି ତାଲା ପଡ଼ିବା ପରେ ଅକ୍ଟୋବର 13 ତାରିଖରେ Lakshmipati Balaji Sugar and Distilleries Private ଲିମିଟେଡ୍କୁ ନିଲାମ କରିବା ପାଇଁ ବିଜ୍ଞପ୍ତି ଜାରି କରାଯାଇଛି। ମୁମ୍ବାଇସ୍ଥିତ ୟୁନିୟନ ବ୍ୟାଙ୍କ ଅଫ୍ ଇଣ୍ଡିଆରୁ ଋଣ ନେଇଥିଲା ଲକ୍ଷ୍ମୀପତି ବାଲାଜୀ ସୁଗାର। ପରିଶୋଧ ନ କରିପାରିବାରୁ ଏବେ ବକେୟା ଦେୟ 369 କୋଟିରେ ପହଞ୍ଚିଛି। ଏହାକୁ ଭରଣା କରିବା ପାଇଁ ବନ୍ଧା ପଡ଼ିଥିବା ପ୍ଲାଣ୍ଟ ଓ ମେସିନାରୀକୁ ନିଲାମ କରିବା ପାଇଁ ଇସ୍ତାହାର ଜାରି କରିଛି ଋଣ ଅସୁଲ ପ୍ରାଧିକରଣ। କ୍ୟାମେରାମ୍ୟାନ୍ ଅଭୟଙ୍କ ସହ ବଡ଼ମ୍ବାରୁ ସୌମ୍ୟରଞ୍ଜନ ଚୌଧୁରୀ ଓ ସଞ୍ଜୟ କୁମାର ପଟ୍ଟନାୟକ ଓ ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ମୋବାଇଲ ମାନିଆର ଦମଦାର ଅଫର। ଇଲେକ୍ଟ୍ରୋନିକ୍ସ ଆଣ୍ଡ ମୋବାଇଲ କିଣା ଉପରେ ପାଆନ୍ତୁ assured gift up to 10,000 cashback on selected brands with additional cashback up to 10%. ଆଜି ହିଁ ଆସନ୍ତୁ Mobile Mania store located at Dolamundai, Nakhara, Niali, Rourkela and CDA Cuttack.